ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଯଦି ଆପଣ ସୁଭଦ୍ରାରେ ଏମିତି କିଛି ଷ୍ଟାଟସ୍ ଦେଖାଉଛି, ପେମେଣ୍ଟ ଟାଇପ୍ଟି CBDC ଦେଖାଉଛି, ତାହେଲେ ବ୍ୟାଙ୍କକୁ ଯାଇକି ଆପଣ ବାରମ୍ବାର ଫେରିଲେଣି, ପେମେଣ୍ଟ ଆସିନାହିଁ, କିନ୍ତୁ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ଆସିସାରିଛି, ତାହେଲେ ଆପଣ କେମିତି ଏ ପେମେଣ୍ଟ ଗୁଡ଼ିକ ପାଇବେ, ତାହା ଜାଣିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ, ଯଦି ଆପଣଙ୍କର ଫାଷ୍ଟ ପେମେଣ୍ଟଟି DBT ଆସିଥିଲା, ସେକେଣ୍ଡ ଫେଜ୍ଟି CBDCରେ ଆସିଛି, ଥାର୍ଡ଼ ପେମେଣ୍ଟଟି ବି CBDCରେ ଆସିଛି, ଫୋର୍ଥ ଫେଜ୍ ବି CBDCରେ ଆସିଛି, କିନ୍ତୁ ଆପଣ ବ୍ୟାଙ୍କକୁ ଗଲେ ପେମେଣ୍ଟଟି ଆସିନାହିଁ ବୋଲି ବ୍ୟାଙ୍କ କର୍ମଚାରୀ କହୁଛନ୍ତି, ତାହେଲେ ଆପଣ ଏ ପରିସ୍ଥିତିରେ କେମିତି ଆପଣ ପେମେଣ୍ଟ ପାଇବେ? ତିନୋଟି କିସ୍ତି ଆପଣଙ୍କ ଆସିସାରିଛି, ମେସେଜ ଆସୁଛି, ଯେତେଟା କିସ୍ତି ଆସୁଛି ମେସେଜ ଆସୁଛି, ଆପଣଙ୍କର 5000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି, କିନ୍ତୁ ଆପଣ ବ୍ୟାଙ୍କରୁ ଗଲା ମଧ୍ୟ ପେମେଣ୍ଟଟି ପାଇପାରୁନାହାନ୍ତି। ତାହେଲେ ପେମେଣ୍ଟଟି କେଉଁଠାକୁ ଆସିଛି? ଦେଖନ୍ତୁ, ଏଠି ଆପଣଙ୍କର ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଓ ଫୋର୍ଥ କିସ୍ତି CBDCରେ ଆସିଛି। CBDC ମାନେ ଗୋଟେ ଡିଜିଟାଲ କରେନ୍ସି। ଆପଣଙ୍କର ଡିଜିଟାଲ କରେନ୍ସି ମାନେ ୱାଲେଟ୍ରେ ଆପଣଙ୍କ ପେମେଣ୍ଟଟି ଆସିଥାଏ। ବିଭିନ୍ନ ବ୍ୟାଙ୍କର ବିଭିନ୍ନ ୱାଲେଟ୍ ରହିଛି। ତାହେଲେ ଏବେ ଯେଉଁ ଥାର୍ଡ଼ କିସ୍ତି ପରେ ଯେଉଁ ଫୋର୍ଥ କିସ୍ତିଟି ଆସିଲା, ପ୍ରାୟ ଲୋକଙ୍କୁ SBI ତରଫରୁ ଆସିଥିଲା CBDCରେ ପଞ୍ଜୀକରଣ କରିବା ପାଇଁ। କାରଣ ସେହିପରି ସବୁ ବ୍ୟାଙ୍କର CBDC wallet ଅଛି, ସେ ୱାଲେଟ୍ରେ ଆପଣଙ୍କର ପେମେଣ୍ଟଟି ଆସିକି ଜମା ହେଉଛି। ତାହେଲେ ଡିଜିଟାଲ କରେନ୍ସି, ଆମେ ଫିଜିକାଲ କରେନ୍ସିକୁ ଆମେ ଦେଖିଛନ୍ତି, ଡିଜିଟାଲ କରେନ୍ସି ହେଲା ଆମେ ଯେଉଁ ୱାଲେଟ୍ରେ ଯେଉଁ ମନିଟିକୁ ଆମେ ଦେଖୁଛନ୍ତି, ସେଇଟା ହେଲା ଡିଜିଟାଲ କରେନ୍ସି। ପ୍ରତ୍ୟେକ ବ୍ୟାଙ୍କର ସ୍ୱତନ୍ତ୍ର ଡିଜିଟାଲ କରେନ୍ସି ଆପ୍ ରହିଛି, ୱାଲେଟ୍ର ରହିଛି। ସେ ୱାଲେଟ୍କୁ ଆପଣ ଡାଉନଲୋଡ଼ କରିକି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ୱାଲେଟ୍ ମନିକୁ ଆପଣ ଫିଜିକାଲ ନୋଟ୍ରେ କନଭର୍ଟ କରିପାରିବେ। ଯେମିତି ଆପଣ ଫୋନ୍ପେ ୱାଲେଟ୍ ଚଲାଉଛନ୍ତି, ଫୋନ୍ପେ ୱାଲେଟ୍ରୁ ୱାଲେଟ୍ ଯେଉଁ ବାଲାନ୍ସ ଅଛି ତାକୁ ସ୍କାନର ହେଉ ବା UPI ହେଉ ମାଧ୍ୟମରେ ଆପଣ କ'ଣ କରୁଛନ୍ତି ନା ଟ୍ରାନ୍ସଫର୍ କରୁଛନ୍ତି। ସେଇଭଳି ଆପଣ ବିଭିନ୍ନ ବ୍ୟାଙ୍କର ବିଭିନ୍ନ ଡିଜିଟାଲ ରୁପି କରେନ୍ସିର ଆପ୍ ରହିଛି, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ସେଇ ଡାଉନଲୋଡ଼ କରିସାରିଲା ପରେ ୱାଲେଟ୍ରେ ଆପଣଙ୍କର ଯେଉଁ ବାଲାନ୍ସଟି ରହିଛି, ସେ ବାଲାନ୍ସଟିକୁ ଆପଣ QR code scan ବା UPI ମାଧ୍ୟମରେ ଆପଣ ଅଲଗା ଆକାଉଣ୍ଟକୁ ନେଇପାରିବେ ଓ କ୍ୟାସ୍ ଆକାରରେ ତାକୁ ଉଠାଇ ପାରିବେ। ତାହେଲେ ଏଇ ଥିଲା ଆପଣଙ୍କର CBDCରେ ଯଦି ଆପଣ ପେମେଣ୍ଟଟି ଆସିଛି। ପ୍ରାୟ ଲୋକ କହୁଛନ୍ତି ଆମର ପେମେଣ୍ଟଟି ଆସିନାହିଁ, କିନ୍ତୁ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ରେ CBDC show କରୁଛି, ଆପଣଙ୍କର ପେମେଣ୍ଟଟି ୱାଲେଟ୍ରେ କ୍ରେଡ଼ିଟେଡ଼ ହେଇଯାଇଛି। ଦେଖନ୍ତୁ, ପ୍ରଥମେ ଏଇ ଲୋକର DBT ଆସିଥିଲା, ସେକେଣ୍ଡ କିସ୍ତିଟା CBDC ଆସିଛି, ଥାର୍ଡ଼ କିସ୍ତି ମଧ୍ୟ CBDC ଆସିଛି, ଫୋର୍ଥ କିସ୍ତି ମଧ୍ୟ CBDC ଆସିଛି। ବ୍ୟାଙ୍କକୁ ବାରମ୍ବାର ଯାଇ ମଧ୍ୟ ଏ ଅସଫଳ ହେଲେ। ପରେ ଆସିକି ଷ୍ଟାଟସ୍ ଚେକ୍ କରିବାରୁ ସେମାନେ ଜାଣିଲେ ଯେ ୱାଲେଟ୍ରେ ପେମେଣ୍ଟଟି ଆସିଛି। ତାହେଲେ ଯେଉଁମାନଙ୍କର ଏଇ CBDC ଦେଖାଉଛି, ସେମାନଙ୍କର ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କର ପଇସାଟି ଆସିସାରିଛି, ୱାଲେଟ୍ରେ କ୍ରେଡ଼ିଟ୍ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ like, comment, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ।